କପାଳମୋଚନ ମନ୍ଦିର ପୁରୁଷୋତ୍ତମ ଧାମର ପ୍ରାଚୀନ ଶିବ ମନ୍ଦିର ଭିତରୁ ଏହା ଅନ୍ୟତମ ଶିବ ମନ୍ଦିର। ଶ୍ରୀକ୍ଷେତ୍ର ମଧ୍ୟରେ ଥିବା ପଞ୍ଚ ମହାଦେବଙ୍କୁ ଏଠାରେ ପଞ୍ଚ ପାଣ୍ଡବ ବୋଲି କୁହାଯାଇଥାଏ। ଶ୍ରୀ କପାଳମୋଚନ ମହାଦେବଙ୍କୁ ଚତୁର୍ଥ ପାଣ୍ଡବ ନକୁଳ ଭାବେ ବିବେଚନା କରାଯାଏ। ଏହି ମନ୍ଦିର ନିକଟରେ ଏକ ପୁରାତନ ତୀର୍ଥ ରହିଛି, ଯାହା ମଣିକର୍ଣ୍ଣିକା ତୀର୍ଥ ନାମରେ ପରିଚିତ। ମାଦଳା ପାଞ୍ଜି ଅନୁଯାୟୀ ଅନଙ୍ଗ କେଶରୀ ଶ୍ରୀ କପାଳମୋଚନଙ୍କ ଏହି ଦେଉଳ ନିର୍ମାଣ କରିଥିଲେ। ଶ୍ରୀ କପାଳମୋଚନ ମନ୍ଦିରଟି ଶ୍ରୀମନ୍ଦିରର ଅତ୍ୟନ୍ତ ନିକଟରେ ଦକ୍ଷିଣ ପଶ୍ଚିମ କୋଣରେ ଅବସ୍ଥିତ। ସବୁ ଶିବଲିଙ୍ଗଙ୍କ ଭଳି ଏହାଙ୍କର ସ୍ଥିତି ଗଭୀର ଗହ୍ୱର ଭିତରେ ଥିଲେ ହେଁ ସମ୍ଭବତଃ ଏହାଙ୍କର ସ୍ଥିତି ଗଭୀରତମ। ରାସ୍ତାର ପତନଠାରୁ ପ୍ରାୟ 200 ଫୁଟ ନିମ୍ନର ପତନରେ ରହିଛି ଏହି ମନ୍ଦିର। ଏହି ମହାଦେବଙ୍କର ଉପାଖ୍ୟାନ ଅତ୍ୟନ୍ତ ତାତ୍ପର୍ଯ୍ୟପୂର୍ଣ୍ଣ। ଶିବ କ୍ରୋଧର ବଶବର୍ତ୍ତୀ ହୋଇ ବ୍ରହ୍ମାଙ୍କର ପଞ୍ଚମ ଶିର ଛେଦନ କରିଥିଲେ। ଏହାପରେ ଏହି ଶିର ଶିବଙ୍କ ହାତରୁ ଆଉ ଖସିଲା ନାହିଁ। ଶିବ ଏହି ପାପ ତଥା ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ସାରା ସଂସାର ପରିଭ୍ରମଣ କଲେ, କିନ୍ତୁ କେଉଁଠାରେ କିଛି ଫଳ ନ ହେବା ପରେ ସେ ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଥିଲେ। ଏହି ସ୍ଥାନରେ ତାଙ୍କ ହାତରୁ ଆପେ ଆପେ ବ୍ରହ୍ମାଙ୍କର କଟା ମୁଣ୍ଡଟି ଖସି ପଡ଼ିଲା। ସେହିଦିନଠାରୁ ତାଙ୍କର ନାମ ହେଲା କପାଳମୋଚନ ଏବଂ ସେ ଶ୍ରୀକ୍ଷେତ୍ରରେ ସେହିଦିନଠାରୁ ସ୍ଥାୟୀ ଅଧିବାସୀ ହୋଇ ରହିଗଲେ। ଏହି ମହାଦେବଙ୍କୁ ଦର୍ଶନ କଲେ ସକଳ ପ୍ରକାର ପାପ, ଏପରିକି ବ୍ରହ୍ମହତ୍ୟା ଅପରାଧ ମଧ୍ୟ ମୋଚନ ହୁଏ ବୋଲି ବିଶ୍ୱାସ ରହିଛି। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।